ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading. Certificate course for copy editing and news making. Certificate course for news reporting and script writing. Certificate course for news visual editing. Certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍। ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଝାରସୁଗୁଡ଼ା ସଦର ଥାନାନେ ଥିବାର ବେହେରାମାଲର ହୋଟେଲ କଲିଙ୍ଗା ବାରନେ ଗଲାକାଲି ରାତିନେ ଗୁଲିକାଣ୍ଡ ହେଇଯାଇଛେ। ଗଲାକାଲି ରାତିନେ ହୋଟେଲ କଲିଙ୍ଗା ବାରରେ ଜନ୍ମଦିନ ପାର୍ଟି ସମିଆଥି କେନ୍ସି କାରଣକେ ନେଇକରି ଝଗଡ଼ା ଆରୁ କଥା କଟାକଟି ଥି ଗୁଲିକାଣ୍ଡ ହେଇଥିଲା। ଏଟାକେ ନେଇକରି ପୁଲିସ ଆରୁ ସାଇଣ୍ଟିଫିକ ଟିମ୍ ଘଟଣା ଜାଗାନେ ପହଞ୍ଚି କରି ତଦନ୍ତ ମୂଲ କରିଛେ। ହେଲେ ଏଟାକେ ନେଇକରି ଭିନ୍ନ ଭିନ୍ନ ଦିଗ ଉପରେ ପୁଲିସ ତଦନ୍ତ ଚାଲୁ କରିଛେ। ସୂଚନା ହିସାବେ ରବିବାର ଦିନ ଦେର ରାତ 11 ବଜେ ସମିଆଥି ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ପୁର୍ନା ବସ୍ତି ଜାଗାନେ ଛୋଟୁ ସେନ୍ଦ୍ରିଆ ଆରୁ ଅର୍ଜୁନ ସାହୁଙ୍କର ଭିତରେ ଝଗଡ଼ା ହେଇଥିଲା। ଇତାରୁ ତାରୁ ଛୋଟୁ ସେନ୍ଦ୍ରିଆ ବେହେରାମାଲନେ ଥିବାର ମୀମାଂସା ଲାଗି କଲିଙ୍ଗା ବାରକେ ପହଞ୍ଚିଥିଲେ। ସେନ ମୀମାଂସା ତ ଦୂରର କଥା, ଫେର୍ ଗାଏ ଦୁଇକର ଭିତରେ ଝଗଡ଼ା ଜୋର ଧରିଥିଲା। ଏତ୍କିନେ ଅର୍ଜୁନ ସାହୁ ତାଙ୍କର ବାପା ଦୀପକ ସାହୁକେ ଡକେଇଥିଲେ। ଦୀପକ ସାହୁ ଆରୁ ଅର୍ଜୁନ ସାହୁ ଦୁହି ଜଣ 5ରୁ 7 ରାଉଣ୍ଡ ଗୁଲି ଫାୟାର କରିଥିଲେ ଛୋଟୁ ଉପରେ। ଇ ଘଟଣାକେ କେନ୍ଦ୍ର କରି କରି ଝାରସୁଗୁଡ଼ା ସଦର ପୁଲିସ ଆରୁ ଟାଉନ ଥାନା ପୁଲିସ ଦୁହି ଜଣ ଅଲଗା ମାମଲା ରୁଜୁ କରି କରି ତଦନ୍ତ ମୂଲ କରିଛନ୍। ହେଲେ ଇ ଘଟଣାନେ ଗୁଲି ଚଲେଇଥିବାର ବାପ ପୁଅ ଫେରାର ଥିବା ବେଲେ ଗୁଲି ଚାଳନା ଟାର୍ଗେଟ ହେଇଥିବାର ଛୋଟୁକର କେନ୍ସି ପ୍ରକାରର କ୍ଷତି ନାଇଁ ହେଇଥିବାର ପୁଲିସ ଆଡୁ ଖବର ମିଲିଛେ। କନ୍ଧମାଳ ଜିଲ୍ଲା ଉଦୟଗିରି ବ୍ଲକନେ ଥିବାର ସବୁ ଜଗନ୍ନାଥ କଲା ସଂସ୍କୃତି ସଂକୀର୍ତ୍ତନ ସେବା ବିକାଶ ପରିଷଦ ସଂଗଠନ ଆଡ଼ୁ ସଦସ୍ୟ ଅର୍ମ ସିଂ ନାୟକଙ୍କର ଆବାହନ ଥି ସେନର ହନୁମାନ ମନ୍ଦିର ଆଗାଡ଼େ ବ୍ଲକ ସଭାପତି ବିବେକାନନ୍ଦ ପ୍ରଧାନଙ୍କର ନେତୃତ୍ୱ ଥି ଗୁଟେ ବୈଠକ ହେଇଯାଇଛେ। ଇ ବୈଠକନେ ସେନର ବହୁ ମହିଳା ଆରୁ ପୁରୁଷ ଜଗନ୍ନାଥ କଲା ପରିଷଦର ସଂକୀର୍ତ୍ତନ ସେବା ସଂଗଠନର ସଦସ୍ୟ ମହଜୁଦ ଥିଲେ ଆରୁ ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟମାନଙ୍କର ଭିନ୍ନ ଭିନ୍ନ ଅସୁବିଧା ବାବଦ ଥି ଆଲୋଚନା ବିଲ୍ କରାଯାଇଥିଲା। ସଭାପତି ଧର୍ମରାଜ ଗୌଡ଼, ରାଜ୍ୟ ସଂଯୋଜକ ଆରୁ ଜିଲ୍ଲା ସମ୍ପାଦକ ଗୋଲକ ପାତ୍ର, ରାଜ୍ୟ ସମ୍ପାଦକ ଶିବପ୍ରସାଦ ସ୍ୱାଇଁ, ରାଜ୍ୟ ସଂଯୋଜକ ବ୍ରଜସୁନ୍ଦର ସୁତାର ଏଥିରେ ମଜୁଦ ରହିକରି ସବୁ ବ୍ଲକନେ ଥିବାର କଳାକାରମାନଙ୍କର ଅସୁବିଧାମାନକେ ଆଲୋଚନା କରିଥିଲେ। ଶେଷେ 14 ଦଫା ଦାବି ପ୍ରସ୍ତୁତ କରାଯାଇକରି ରାଜ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କର ପାଖେ ପଠାଯିବାର ଲାଗି ସ୍ଥିର କରାଗଲା।
ସଂକୀର୍ତ୍ତନ ମଣ୍ଡଳୀନେ 14 ଦଫା ସମ୍ବଳିତ ଦାବି ମାନେ ହେଲା, ରାଜ୍ୟେ ଲକ୍ଷ ଲକ୍ଷ ସଂକୀର୍ତ୍ତନ ଭକ୍ତ ଆରୁ ଅଲଗା ଧର୍ମପରାୟଣ ସଂସ୍ଥା ମାନେ ଥିବା ନୁ ଓଡ଼ିଶାକେ ଆଧ୍ୟାତ୍ମିକ ରାଜ୍ୟ ଘୋଷଣା କରବାର, ସଂକୀର୍ତ୍ତନ ସଂସ୍ଥା ସମାଜନେ ଗୋଟେ ଆଧ୍ୟାତ୍ମିକ ଚେତନାର ମାର୍ଗଦର୍ଶନର ମାଧ୍ୟମ ହେଇଥିବା ନୁ ଇତାର ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର, ସବୁ ଜିଲ୍ଲାନେ ଜିଲ୍ଲାପାଳ ଆରୁ ବ୍ଲକନେ ବିଡିଓ ମାନଙ୍କର ସାଙ୍ଗେ ଇ ସଂକୀର୍ତ୍ତନ ସେବା ପରିଷଦର ସଭାପତି କରାଯିବାର, 2021 ମସିହା ଠାନୁ ସଂକୀର୍ତ୍ତନକେ ଦେଇଥିବାର ଲୋକକଲା ମାନ୍ୟତାକେ କାର୍ଯ୍ୟକାରୀ କରବାର, ସବୁ ସଂକୀର୍ତ୍ତନ କଳାକାରମାନଙ୍କୁ ବୟସ ସୀମା ନିର୍ଦ୍ଧାରଣ ନାଇଁ କରି କରି ପେନସନ ବ୍ୟବସ୍ଥା କରବାର, ବ୍ଲକର ସବୁ ସଂକୀର୍ତ୍ତନ ମଣ୍ଡଳୀ ମାନକେ ସଂକୀର୍ତ୍ତନ ଘର ଦେବାର ସାଙ୍ଗେ ବାଦ୍ୟଯନ୍ତ୍ର, ସଂକୀର୍ତ୍ତନ ଡ୍ରେସ୍ ଆରୁ ଡାକବାଜି ଯନ୍ତ୍ର ଦେବାର, ସଂକୀର୍ତ୍ତନ ମଣ୍ଡଳୀ ରାଜ୍ୟ ଅଫିସ, ଜିଲ୍ଲା ଅଫିସ ଆରୁ ବ୍ଲକ ଅଫିସ ଲାଗି ଘର ଦେବାର, ସଂକୀର୍ତ୍ତନଧାରୀଙ୍କର ପରିବାରର ଆର୍ଥିକ ସ୍ୱଚ୍ଛଳ ଲାଗି ନଜର ଦେବାର ସାଙ୍ଗେ ପରିବାରର ମୁଖିଆଙ୍କର କିଛି ଅସୁବିଧା ହେଲେ ପରିବାରକେ 5 ଲାଖ ଟଙ୍କା ଦିଆଯିବାର, ଏନ୍ତା ଭିନ୍ନ ଭିନ୍ନ ଅସୁବିଧା ମାନକେ ଗୋଟେ ଲିଖିତ ଦାବି ପତ୍ର ଜିଲ୍ଲାପାଳ କନ୍ଧମାଳଙ୍କର ଜରିଆଥି ମାନ୍ୟବର ରାଜ୍ୟ ସଂସ୍କୃତି ବିଭାଗ ମନ୍ତ୍ରୀଙ୍କର ପାଖକେ ପଠାଯିବାରକେ ବୈଠକନେ ନିଷ୍ପତ୍ତି ନିଆଯାଇଥିଲା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered: Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଭେଜିପଦର ଗାଁର ଏସ୍ଏଚ୍ଜି ମହିଳାମାନଙ୍କର ଧାନ ଘିନା ଆରମ୍ଭ ହେଉଥିବାର ବେଲେ ଆଜି ମୁଖିଆ କୁନୁଆ ହିସାବେ କଅଁସର ସରପଞ୍ଚ ହେମକାନ୍ତି ସାହୁ ଏଥିରେ ଯୋଗ ଦେଇକରି ଶୁଭାରମ୍ଭ କରିଥିଲେ। ଜୋର ଧରଲା ଜିଲ୍ଲା ମାନ୍ୟତା ଦାବି। ଧର୍ମଗଡ଼ ଉପଖଣ୍ଡକେ ଜିଲ୍ଲା ମାନ୍ୟତା ନେଇକରି ତେଜଲା ରାଜନୀତି। ଆଜି ସାମୂହିକ 26 ନୁ ଅତକା ସଂଗଠନ ଜିଲ୍ଲା ମାନ୍ୟତା ଦାବି ନେଇକରି ଉପଜିଲ୍ଲାପାଳଙ୍କ ଜରିଆଥି ମୁଖ୍ୟମନ୍ତ୍ରୀକେ ଦାବି ଜଣାଇଛନ୍। ଇତାର ଆଘନୁ ବହୁତ ଥର ଭିନ୍ନ ଭିନ୍ନ ସଂଗଠନ ଧର୍ମଗଡ଼କେ ଜିଲ୍ଲା ମାନ୍ୟତା ନେଇକରି ଦାବି କରି ଆସୁଛନ୍। ହେଲେ ଦିନକେ ଦିନ ଏନ୍ତା ଜିଲ୍ଲା ମାନ୍ୟତା ତେଜବାରକେ ଲାଗିଛି। ଆଏବା ଦିନେ ଧରମଗଡ଼କେ ଜିଲ୍ଲା ମାନ୍ୟତା ଦିଆ ନାଇଁ ଗଲେ ଆନ୍ଦୋଳନକେ ଜୋରଦାର କରାଯିବା ବୋଲି ସଂଗଠନ କହିଛି। ହେଲେ ସରକାର କାଏ ପଦକ୍ଷେପ ଗ୍ରହଣ କରବେ, ସେଟା ଦେଖବାରକେ ବାକି ରହିଲା। କଳାହାଣ୍ଡିନୁ ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ୱାନ୍ ପଶ୍ଚିମ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ।
ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର ମିଡିଆ ଡାଇରେକ୍ଟ ଟିଭି ଟୁ home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087 A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ହୀରାଖଣ୍ଡ ରାଜ୍ୟ ଆରୁ ସମ୍ବଲପୁରୀ ଭାଷାକେ ସମ୍ବିଧାନର 8 ନମ୍ବର ଅନୁଚ୍ଛେଦନେ ଅନ୍ତର୍ଭୁକ୍ତ କରବାର ଦାବି ଥି ସମ୍ବଲପୁରୀ ଭାଷା ସଂସ୍କୃତି ପରିଷଦ ଆରୁ ହୀରାଖଣ୍ଡ ସାମୁଖ୍ୟର ମିଳିତ ଆନୁକୂଲ୍ୟ ଥି ଦିଲ୍ଲୀନେ ଧାରଣା ଦେବାର ଲାଗି ପହଞ୍ଚିଛନ୍। ସମ୍ବଲପୁର ଆୟୋଜନ କମିଟିର ବୈଠକ ଜିଲ୍ଲା ସଂସ୍କୃତି ଅଫିସନେ ହେଇଯାଇଛେ। ବୈଠକନେ ସଂଯୋଜକ ଆରୁ ସବୁ ବିଭାଗର ଆବାହକମାନଙ୍କର ସାଙ୍ଗେ ଲୋକ ମହୋତ୍ସବର ନୋଡାଲ ଅଧିକାରୀ ମାନେ ବି ସାମିଲ ହେଇକରି ଆଏବାର 25 ବର୍ଷୀୟ ଲୋକ ମହୋତ୍ସବ ଆୟୋଜନକେ ନେଇକରି ଆଲୋଚନା କରିଥିଲେ। ଇ ବଛର ପିଏଚଡି ପଡ଼ିଆନେ ଲୋକ ମହୋତ୍ସବ ସାଙ୍ଗେ ପଲ୍ଲୀଶ୍ରୀ ମେଲା ଆରୁ ହକି ବିଶ୍ୱକପ୍ ଲାଗି ଭିଲ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବା। ସେଥିର୍ଲାଗି ତିନିଟା ଯାକ କାର୍ଯ୍ୟକ୍ରମକେ ଭଲସେ ଆୟୋଜନ କରବାର ଲାଗି ଗୋଟେ ବୈଠକନେ ଆଲୋଚନା ହେଇଥିଲା। ଇ ବଛର ଭିଲ୍ ବ୍ଲକ ଲେଭେଲ ଥି ଥିବାର କଳାକାରମାନଙ୍କୁ ବାଛବାର ଲାଗି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବା। ମଚାନ ଆରୁ ଅଡିଟୋରିୟମ ଆବାହକ ଭୋଲା ଶଙ୍କର ମହତମ ହକି ବିଶ୍ୱକପ୍ର ଆୟୋଜନକେ ଆଖି ଆଗରେ ରଖିକରି ଏଲଇଡି ସାଙ୍ଗେ କ୍ରାଫ୍ଟର ମିଶ୍ରଣନେ ମଚାନ ତିଆରି କରବାର ଲାଗି ଯୋଜନା ପ୍ରସ୍ତୁତ କରୁଛନ୍। ଡକୁମେଣ୍ଟାରୀ ବିଭାଗର ଆବାହକ ଆଶିଷ ପ୍ରଧାନ 1997 ନୁ ଆଜ ତକ୍ ହେଇଥିବା ଲୋକ ମହୋତ୍ସବ ମାନଙ୍କର ତଥ୍ୟ ଆରୁ ଫଟୋ କେନ୍ତା ପ୍ରଦର୍ଶନ କରାଯାଇ ପାରବା, ସେତାର ଉପରେ ମତ ଦେଇଥିଲେ। ଶୋଭାଯାତ୍ରା ଆରୁ ପ୍ରଚାର କମିଟିର ରାହୁଲ ଗୁପ୍ତା ଆରୁ ଚନ୍ଦ୍ରଶେଖର ପତ୍ର ଭୁବନେଶ୍ୱରର ରାଉରକେଲା ଆରୁ ରାଜ୍ୟର ପ୍ରମୁଖ ସହରମାନକେ ହୋର୍ଡିଂ ଆରୁ ସମ୍ବଲପୁର ମହାନଗରର 41ଟା ଯାକର ୱାର୍ଡନେ ପ୍ରଚାର ପ୍ରସାର କରାଯିବାର ସାଙ୍ଗେ ସାମାଜିକ ଗଣମାଧ୍ୟମକେ ବିଶେଷ ଉପଯୋଗ କରାଯିବାର ଲାଗି କହିଥିଲେ। ଟିମ୍ କମିଟିର ଆବାହକ ସୂର୍ଯ୍ୟ ଗୁରୁଲେଖ ମହୋତ୍ସବକେ ଆକର୍ଷଣୀୟ କରବାର ଲାଗି ଦେଶର ମୁଖିଆ ଲୋକଦଳ ସାଙ୍ଗେ ଯୋଗାଯୋଗ କରାଯାଉଥିବାର ଖବର ଦେଇଥିଲେ। ଅଭ୍ୟର୍ଥନା କମିଟିର ଆବାହକ ମହମ୍ମଦ ସାନୁଲ୍ଲା ଆରୁ ନନ୍ଦକିଶୋର ସାହୁ ପ୍ରତିଷ୍ଠିତ କଳାକାର ଆରୁ ରାଜନେତାମାନଙ୍କୁ ଲୋକ ମହୋତ୍ସବନେ କୁନୁଆ ହିସାବେ ସାମିଲ କରବାର ଲାଗି ତାଲିକା କରିଥିଲେ। ସ୍ମରଣିକା କମିଟିର ଆବାହକ ଡକ୍ଟର ସତ୍ୟନାରାୟଣ ଠାକୁର ଲୋକ ସଂସ୍କୃତି ଆଧାରିତ 200 ପେଜର ସ୍ମରଣିକା ପ୍ରକାଶ କରବାର ଲାଗି ମତ ବି କରିଥିଲେ। ଆଙ୍କରିଂ କମିଟିର ଆବାହକ ମାନସ ମିଶ୍ର ହକି ବିଶ୍ୱକପ୍ ଆରୁ ଲୋକ ମହୋତ୍ସବ ଲାଗି ସ୍ୱତନ୍ତ୍ର ଉପସ୍ଥାପକ ବ୍ୟବସ୍ଥା କରାଯିବା ବୋଲି କହିଥିଲେ। ଗଣମାଧ୍ୟମ କମିଟି ଆବାହକ ଭବାନୀ ଶଙ୍କର ଭୋଇ ଲୋକ ମହୋତ୍ସବ 2023ର ପ୍ରଚାର ପ୍ରସାର ଲାଗି ଗଣମାଧ୍ୟମ ପ୍ରତିନିଧିମାନଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରବାର ସାଙ୍ଗେ ଗଣମାଧ୍ୟମ ପ୍ରତିନିଧିମାନକେ ମହୋତ୍ସବର ଭିନ୍ନ ଭିନ୍ନ କାର୍ଯ୍ୟକ୍ରମର ପ୍ରତ୍ୟକ୍ଷ ହିସାବେ ସାମିଲ କରବା ଲାଗି ଆଉ ଆଗ୍ରହୀ ମିଡିଆ ମାନକେ ମିଡିଆ ପାର୍ଟନର କରବା ଲାଗି ଭିଲ୍ ଆଲୋଚନା ହେଇଥିଲା। ସେମିନାର କମିଟିର ଆବାହକ ଅତୀଶ ଶତପଥୀ ଚାରିଟା ବିଭାଗର ଆଲୋଚନା ଆରୁ କବିତା ପାଠ କରବାରକେ କହିଥିଲେ। ଇତାର ସାଙ୍ଗେ ଉପଖଣ୍ଡ ସ୍ତରନେ ଭିଲ୍ ଲୋକମାନକୁ ଜୁଡ଼ବାର ଲାଗି ଆଲୋଚନାନେ ମତ ଦିଆ ହେଇଥିଲା। ସ୍ୱଚ୍ଛତା କମିଟି ଆବାହକ କାଳିଦାସ ପଣ୍ଡା ଲୋକ ମହୋତ୍ସବନେ ସ୍ୱଚ୍ଛତା ଲାଗି ନିଜର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ବୈଠକନେ ଲୋକ ମହୋତ୍ସବ 2023 ସଂଯୋଜକ ରଞ୍ଜନ କୁମାର ସାହୁ, ଅନୁପ ତରିଆ ଲୋକ ମହୋତ୍ସବକେ ଆୟୋଜନ କରବାର ଲାଗି ସବୁ କମିଟିର ସହଯୋଗ କାମନା କରିଥିଲେ। ବୈଠକନେ ଲୋକ ମହୋତ୍ସବ 2023ର ମୁଖିଆ ନୋଡାଲ ଅଧିକାରୀ ପ୍ରଦୀପ ସାହୁ, ନୋଡାଲ ଅଧିକାରୀ ପ୍ରଭାସ ତନସେନା ସବୁ କମିଟି ଭିତରେ କୋଅର୍ଡିନେସନ ଉପରେ ଗୁରୁତ୍ୱ ଦେଇଥିଲେ। ପ୍ରଶାସନ ଆରୁ ଜିଲ୍ଲା ସଂସ୍କୃତି ବିଭାଗର ସହ ଇ ବଛର ଲୋକ ମହୋତ୍ସବ ବଢ଼ିଆ ହିସାବେ କାମ କରବାରକେ ଆଗ୍ରହ ପ୍ରକାଶ କରିଥିଲେ। ଶେଷକେ ଜିଲ୍ଲା ସଂସ୍କୃତି ଅଧିକାରୀ ଦୀପକ କୁଲ୍ଲୁ ଧନ୍ୟବାଦ କରିଥିଲେ।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଆଜ ଗୋଲମୁଣ୍ଡା ବ୍ଲକ ଗାଁ ସାଥୀ ସଂଘ ଆଡ଼ୁ ଗୋଲମୁଣ୍ଡା ବ୍ଲକ ଅଫିସ ଠାନେ ପିଡିଓ କେ ଭିନ୍ନ ଭିନ୍ନ ଅସୁବିଧାର ଉପରେ ଗାଁ ସାଥୀମାନେ ବନେ ଦାବିପତ୍ର ଦେଇଛନ୍। ଗାଁ ସାଥୀମାନେ ଆଜକେ 14 ବରଷ ହେଲାନ ମନରେଗା ଯୋଜନାନେ ନିଜର ଦାୟିତ୍ୱ ସୁଚାରୁ ହିସାବେ ସମ୍ପାଦନ କରି ଆସୁଛନ୍। ହେଲେ ସେ ଗାଁ ଥି ସେମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାର୍କେ ପଡୁଛେ। ଗାଁ ସାଥୀମାନକେ ବ୍ଲକ ପଞ୍ଚାୟତରେ ଭିଲ୍ ଅଣଦେଖା କରାଯାଉଛେ। ଏନ୍ତା ଭିନ୍ନ ଭିନ୍ନ ପ୍ରକାରର ଅସୁବିଧା ମାନେ ରହୁଛେ, ଯେନ୍ଥିର୍ ଲାଗି ସଂଘ ଆଡ଼ୁ ଆଜି ପିଡିଓ କେ ସାକ୍ଷାତ କରି କରି ଭିନ୍ନ ଭିନ୍ନ ଅସୁବିଧା ଉପରେ ଦାବିପତ୍ର ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡାନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା। ପଦମପୁର ଉପନିର୍ବାଚନ ଲାଗି ଆଜ ସକାଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ଆରୁ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜର ମତଦାନ ରଖିକରି ସାବ୍ୟସ୍ତ କରିଛନ୍। ବର୍ଷା ସିଂ ବରିହା ଲାଇନ୍ନେ ଛିଡ଼ା ହେଇଥିଲେ, ତାରୁ ତାରୁ 213 ନମ୍ବର ବୁଥନେ ଭୋଟ ମାଗିଥିଲେ। ଏତାରୁ ତାରୁ ସେ କହିଛନ୍, ପଦମପୁରର ବିକାଶ ଲାଗି ସଭେ ଭୋଟ ଦିଅନ୍। ଇଆଡ଼େ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ନିଜର ଧର୍ମପତ୍ନୀ, ମା ଆରୁ ଦୁଇ ପୁତୁରା ସାଙ୍ଗେ ଲମ୍ବା ଧାଡ଼ିନେ ଠିଆ ହେଇଥିବାର ଦେଖବାର୍କେ ମିଲିଥିଲା। ଇତାରୁ ତାରୁ ସେ 128 ନମ୍ବର ବୁଥନେ ଭୋଟ ମାଗିଥିଲେ। ପଦମପୁରବାସୀମାନଙ୍କର ଭିତରେ ବହୁତ ଆଗ୍ରହ ଦେଖବାର୍କେ ମିଲିଛି। ଭୋଟ ଦେବାର ଉତାରୁ ଭିଲ୍ ଲୋକମାନେ ବହୁତ ଖୁସି ଥିବାର କହିଛନ୍।
ଖବର ଇଟା ଯେ ଆଜ ସକାଲେ 7 ବଜାନୁ ଭୋଟ ଗ୍ରହଣ ଆରମ୍ଭ ହେଇଛେ। ଇ ହାଇ ଭୋଲ୍ଟେଜ ନିର୍ବାଚନରେ ବିଜେଡି, ବିଜେପି ଆରୁ କଂଗ୍ରେସ ପ୍ରତିଦ୍ୱନ୍ଦ୍ୱୀଙ୍କର ଭିତରେ ପାଖାପାଖି 10 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରବେ ନିର୍ବାଚନ ମଣ୍ଡଳୀନେ ଥିବାର ତିନିଟା ବ୍ଲକର ପାଖାପାଖି 2,69,000ନୁ ଅଧିକା ମତଦାତା। ଭୋଟ ଗ୍ରହଣକେ ଶାନ୍ତି ହିସାବେ ଶେଷ କରବାର ଲାଗି ପ୍ରଶାସନ ଲାଗି ପଡ଼ିଥିବାର ବେଲେ ଦୁଇଟା ମୁଖିଆ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ବିଜେପି ଛକା ପଞ୍ଝା ଦେଖବାରକେ ମିଲୁଛି। ଆଜ ସକାଳର 7 ବଜେନୁ ପଦମପୁର ଉପନିର୍ବାଚନ ଲାଗି ଭୋଟ ଗ୍ରହଣ ମୂଲ ହେଇଛେ। 4 ବଜା ତକ ମତଦାନ ପ୍ରକ୍ରିୟା ଚାଲିଥିଲା। ସୁରକ୍ଷା ଦୃଷ୍ଟିରୁ ପୁଲିସ ପ୍ରଶାସନ ଆଡ଼ୁ ବହୁତ ବ୍ୟବସ୍ଥା କରାଯାଇଥିଲା।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆସିଗଲା ଓଡ଼ିଶାର ପ୍ରଥମ ଡାଇରେକ୍ଟ ଟିଭି ଟୁ ହୋମ୍ ସେବା। ଆଉ ପ୍ରଥମ ଥର ପାଇଁ ଏହାକୁ ଆଣିଛନ୍ତି ଏକାମ୍ର ମିଡିଆ। ବର୍ତ୍ତମାନ ଟିଭି ଦେଖିବା ଆହୁରି ହେଲା ସହଜ। ବିନା କେବୁଲ ତାର, ବିନା ଓଲଟା ଛତାରେ ଦେଖିପାରିବେ ଟିଭି, ତାହା ବି ପୁଣି ଯେକୌଣସି ସ୍ଥାନରେ, ଯେକୌଣସି ଜାଗାରେ। 25 ଗୋଟି ଓଡ଼ିଆ ଚ୍ୟାନେଲ, 500ରୁ ଉର୍ଦ୍ଧ୍ୱ ଭାରତୀୟ ଚ୍ୟାନେଲ, ତା ସହିତ 500ରୁ ଉର୍ଦ୍ଧ୍ୱ ବିଦେଶୀ ଚ୍ୟାନେଲ, କେବଳ ଏକାମ୍ର ମିଡିଆ ସେଟଅପ୍ ବକ୍ସରେ। ଏକାମ୍ର media direct TV to home ସେବାର ବିତରକ ହେବା ପାଇଁ ଚାହୁଁଛନ୍ତି କି? ତେବେ ଯୋଗାଯୋଗ କରନ୍ତୁ ଏହି ନମ୍ବରରେ: 9439911787, 9337505465।
Ekamra School of Mobile Journalism course offered. Certificate course for news anchoring and news reading, certificate course for copy editing and news making, certificate course for news reporting and script writing, certificate course for news visual editing, certificate course for web channel hosting. ପ୍ରତ୍ୟେକ ବ୍ରାଞ୍ଚରେ ମାତ୍ର 10ଟି ସିଟ୍, ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କ୍ଲାସ୍। କୋର୍ସ ଅବଧି 3 ମାସ। ଆଡମିସନ ଚାଲୁ ରହିଛି। ଫର୍ମ ପ୍ରସ୍ପେକ୍ଟସ୍ ପାଇଁ ଯୋଗାଯୋଗ କରନ୍ତୁ। Principal, Ekamra School of Mobile Journalism, 1087A, Shyampur, Nuagaon ଛକ, ସମ୍ ହସ୍ପିଟାଲ ନିକଟ, ଭୁବନେଶ୍ୱର 751003। ଫୋନ୍ ନମ୍ବର 9439911787, 9337505465।
ଧରମଗଡ଼ ବ୍ଲକ ଧରପୁର ପଞ୍ଚାୟତର ଭାଲୁଛୁଆଁ ଗାଁର ପୁର୍ନା ସ୍କୁଲ କୋଠା ଏଛେନ୍ ପିଲାକର ଲାଗି ବିପଦ ସାଜିଛି। କେତେବେଲେ ଯେ କିଛି ଅଘଟଣ ଘଟି ନାଇଁ ଯିବା, ସେ ତାକେ ଏଡ଼େଇ ନାଇଁ ହୁଏ। ସ୍କୁଲ ପରିସର ଭିତରେ ବହୁତ ଦିନ ଧରିକରି ଜରାଜୀର୍ଣ୍ଣ ଅବସ୍ଥାତି ପଡ଼ି ରହିଛେ ପୁର୍ନା ଘରମାନେ। ଘର ଚାରିଆଡ଼ ଫାଟିକରି ଆଁ କରୁଛେ। ସ୍କୁଲ ପିଲାମାନେ ସେ ଘର ଦେଇକରି ଯିବାର ଆଇବାର କରୁଛନ୍। ଇତାକେ ନେଇକରି ଛାତ୍ରଛାତ୍ରୀ ଆରୁ ଅଭିଭାବକମାନଙ୍କର ଭିତରେ ଡର ଦେଖାଯାଉଛି। ସ୍କୁଲ କମିଟିର ଘର ଭାଙ୍ଗବାରକେ ନେଇକରି ଗୋଟେ ରିଜଲ୍ୟୁସନ କରି କରି ଶିକ୍ଷା ବିଭାଗକେ ଜଣେଇଥିଲେ ବି କେନ୍ସି ପାହା ଉଠା ନାଇଁ ଦେଇଥିବାର ଗାଁର ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍। ଇଆଡ଼େ ସ୍କୁଲନେ ପହେଲାନୁ 5 କ୍ଲାସ୍ ତକ ରହିଥିବାର ବେଲେ ଦୁଇଟା ଘର ଅଛି। ବହୁତ ଦିନ ଧରିକରି ପୁରୁଣା ଘର ଭାଙ୍ଗିକରି ଗୋଟେ ନୂଆ ଘର ତିଆର କରବାର୍ ଲାଗି ଗାଁର ଲୋକେ ଦାବି କରି ଆସୁଥିଲେ। ହେଲେ ପ୍ରଶାସନ ଚୁପ୍ ରହିଛେ। ଇତାକେ ନେଇକରି ଧରମଗଡ଼ ବ୍ଲକ ଶିକ୍ଷାଧିକାରୀ ନବକିଶୋର ସାହୁକେ ପଚରାବାରନୁ ବିପଦାପନ୍ନ ଥିବାର କଥାକେ ସ୍ୱୀକାର କରିଛନ୍। ପଞ୍ଚାୟତ ଅଧୀନରେ ସ୍କୁଲ ରହିଥିବାର ସରପଞ୍ଚକେ ବି ବିଡିଓକେ ଜନେଇକରି ବ୍ୟବସ୍ଥା କରବାର୍ ଲାଗି ଆଗନୁ ପ୍ରଧାନ ଶିକ୍ଷକ କହିଥିଲେ।
ଆଜି ବି ଗ୍ରାମାଞ୍ଚଳର ଗୁଡ଼ାଏ ସ୍କୁଲ ବିଲ୍ଡିଂ ବିପଦ ସଂକୁଳ ଅବସ୍ଥାରେ ଅଛି। କୌଣସି ପ୍ରକାର ମରାମତି ନାହିଁ କିମ୍ବା ନୂଆ ସ୍କୁଲ ବିଲ୍ଡିଂ ତିଆରି ହେବାର କୌଣସି ପ୍ରକାର ସରକାରୀ ପଦକ୍ଷେପ ନାହିଁ, ଯାହାରି ଫଳରେ ଶହ ଶହ ଛାତ୍ରଛାତ୍ରୀ ବିପଦ ସଂକୁଳ ଛାତ ତଳେ ରହିକରି ପାଠ ପଢ଼ୁଛନ୍ତି। ଯେକୌଣସି ପରିସ୍ଥିତିରେ, ଯେକୌଣସି ସମୟରେ ସେଇଟା ଭାଙ୍ଗିକରି ଛାତ୍ରମାନଙ୍କର ଜୀବନ ଯିବାର ସମ୍ଭାବନା ବି ରହିଛି।